ଭାରତ ବିରୋଧରେ ପାକିସ୍ତାନକୁ ସମର୍ଥନ କରୁଥିବା ତୁର୍କୀକୁ ଭାରତର କଡ଼ା ବାର୍ତ୍ତା। ଆତଙ୍କବାଦ ପ୍ରୋତ୍ସାହନକାରୀ ପାକିସ୍ତାନକୁ ତୁର୍କୀ ସମର୍ଥନ ବନ୍ଦ କରୁ। ପାକିସ୍ତାନକୁ ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ତୁର୍କୀ ପରାମର୍ଶ ଦେଉ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ। ଆତଙ୍କବାଦୀ ଇକୋସିଷ୍ଟମ ବିରୋଧରେ ବିଶ୍ୱସନୀୟ ଓ ଯାଞ୍ଚଯୋଗ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତୁର୍କୀ ଚାପ ପକାଉ ବୋଲି ସେ କହିଛନ୍ତି। ପାରସ୍ପରିକ ଚିନ୍ତା ପ୍ରତି ସମ୍ବେଦନଶୀଳତା ଉପରେ ସମ୍ପର୍କ ଗଢ଼ିଥାଏ ବୋଲି ଏ ପରୋକ୍ଷରେ ତୁର୍କୀର ପାକିସ୍ତାନକୁ ସମର୍ଥନ ଏବଂ ସହଯୋଗକୁ ତୀବ୍ର ସମାଲୋଚନା କରିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ଯଦି ପାକିସ୍ତାନ ସହିତ ଆଲୋଚନା ହୁଏ, ତେବେ କେବଳ ପିଓକେ ପ୍ରସଙ୍ଗରେ ହେବ ବୋଲି କହିଛନ୍ତି ରଣଧୀର। ପାକିସ୍ତାନ ସହିତ ସମ୍ପର୍କକୁ ନେଇ ପାଣି ଓ ରକ୍ତ ସାଥିରେ ବହିବା ସମ୍ଭବପର ନୁହେଁ ବୋଲି ସେ କହିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରୋଧରେ କୌଣସି ତୃତୀୟ ପକ୍ଷର ଭୂମିକା ନଥିଲା ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ନେଦରଲ୍ୟାଣ୍ଡର ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଆମେରିକା ମଧ୍ୟସ୍ଥତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତ ପାକ୍ ଅସ୍ତ୍ରବିରତି ନିଷ୍ପତ୍ତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ଭୂମିକା ନଥିଲା ବୋଲି କହିଛନ୍ତି ଜୟଶଙ୍କର। ଅସ୍ତ୍ରବିରତି ନେଇ ପାକିସ୍ତାନର ହସ୍ତକ୍ଷେପ ପରେ କଥା ଆଗକୁ ବଢ଼ିଥିଲା, ଯେଉଁଥିରେ ଆମେରିକା ସମେତ ଅନ୍ୟ ଦେଶ ମଧ୍ୟ ସାମିଲ ଥିଲେ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ।
The cessation of firing and military action was something which was negotiated directly between India and Pakistan. We made one thing very clear to everybody who spoke to us, not just United States, but to everybody, saying, look, if the Pakistanis want to stop firing, they need to tell us. We need to hear it from them. Their general has to call up our general and say this. And that is what happened.
Bharat Pakistan का जो भी एंगेजमेंट होगा वो बायलैटरल तरीके, दो पक्षीय तरीके से ही होगा। साथ ही साथ मैं ये कहना चाहूँगा कि वार्ता और आतंकवाद दोनों साथ में नहीं चल सकता है। जहाँ तक आतंकवाद का सवाल है, हम ये बात करने के लिए तैयार हैं, लेकिन जो बातचीत होगी इस पे होगी कि भारत ने जो एक लिस्ट दिया था पाकिस्तान को कुछ साल पहले, उस लिस्ट में कई एक टेररिस्ट थे, उनको कब वो भारत को हवाले कर रहे हैं, इस बात पे बात होगी। जहां तक बायलैटरल डिस्कशन, दो पक्षीय डिस्कशन, बातचीत की बात है जम्मू कश्मीर के मामले में, उस पर सिर्फ और सिर्फ एक ही बात पर बातचीत होगी, वो है कि जो इलीगल तरीके, अवैध तरीके से पाकिस्तान जो भारतीय भूमि को कब्जा कर रखा है, उसको जल्द से जल्द उसको वेकेट करें।
ଆଉ ଦୁଇ ପାକ୍ ଗୁପ୍ତଚର ଗିରଫ। ଉତ୍ତରପ୍ରଦେଶ ଏଟିଏସ୍ ଦିଲ୍ଲୀରୁ ହାରୁନ ଓ ବାରାଣାସୀରୁ ଆଇଏସ୍ଆଇ ଏଜେଣ୍ଟ ତୁଫେଲକୁ ଗିରଫ। ଗୁପ୍ତଚର ହାରୁନ ପାକିସ୍ତାନ ହାଇ କମିଶନ ସହିତ ସମ୍ପର୍କରେ ଥିଲା। ଦେଶର ସୁରକ୍ଷା ସହିତ ଜଡ଼ିତ ଅନେକ ଗୁପ୍ତ ତଥ୍ୟ ସେ ପାକିସ୍ତାନକୁ ଦେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ପଞ୍ଜାବ, ହରିୟାଣା, ୟୁପି ଓ ଗୁଜରାଟରୁ 12 ଜଣ ସ୍ପାଇଙ୍କୁ ଗିରଫ କରିଛି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।